ବର୍ତ୍ତମାନ ସେ ଦିଲ୍ଲୀରୁ ବାହାରୁଛନ୍ତି। ବାବୁସାନ, ତୃପ୍ତି, ଅମିତ ସାର୍, ଅନ୍ୟାନ୍ୟ ଡାକ୍ତରୀ ଦଳ ସାଙ୍ଗରେ ଆସୁଛନ୍ତି। ଏଠି ପହଞ୍ଚିବେ 11ଟା 11:30 ଭିତରେ ପହଞ୍ଚିବେ। ଏଠୁ ପହଞ୍ଚିକରି ଏଠି ବରମୁଣ୍ଡାରେ ଅନ୍ୟମାନଙ୍କୁ ଦର୍ଶନ ଦେବେ। ତାପରେ ସତ୍ୟନଗରରେ ଆଉ ଗାର୍ଡ ଅଫ୍ ଅନର ଦିଆଯିବ। ସତ୍ୟନଗର ଶ୍ମଶାନରେ କରାଯିବ।
ଦେହାନ୍ତ କେତେବେଳେ ହେଇଥିଲା, କଣ?
10ଟା 45ରେ ହେଲା ପର୍ଟିକୁଲାର। ସେଇଟା ମାନେ କାର୍ଡିଆକ୍ ଆରେଷ୍ଟ ହେଲା। ଅନ୍ୟାନ୍ୟ ଟ୍ରିଟମେଣ୍ଟ ଚାଲିଥିଲା, କିନ୍ତୁ କାର୍ଡିଆକ୍ ଆରେଷ୍ଟ।
ଗତ 8 ତାରିଖରୁ ଏଇଠୁ ଭୁବନେଶ୍ୱର ଛାଡ଼ିକି ଦିଲ୍ଲୀ।
ନିମୋନିଆରେ ଥିଲେ ସେ।
ସେସବୁର ଚିକିତ୍ସା ଭିତରେ
ଚାଲିଥିଲା, କାର୍ଡିଆକ୍ ଆରେଷ୍ଟ କିନ୍ତୁ ହେଲା।
କାଲି ଏଇଟା କେତେଟା ସମୟରେ କଣ?
ଆଜି ସନ୍ଧ୍ୟା 4ଟା 5ଟା ଭିତରେ ଚେଷ୍ଟା ଚାଲିଛି, ଆସି ପହଞ୍ଚି ଯାଆନ୍ତୁ।
ଆଜି ବିମାନ ବନ୍ଦରରେ ପହଞ୍ଚିବେ ନା କେମିତି ଆସିବେ?
ବିମାନ ବନ୍ଦରରେ ପହଞ୍ଚିବେ, ବିମାନ ବନ୍ଦରରୁ ଏଠିକି ଆସିବେ।
ଆପଣ ତାଙ୍କ ସହିତ ଅନେକ ନିକଟରୁ ଦେଖିଛନ୍ତି, ଜାଣିଛନ୍ତି, ଅଭିନୟ କରିଛନ୍ତି।
ତାଙ୍କ ପରିବାର ସହିତ ସବୁବେଳେ ଆପଣ ଜଡ଼ିତ ହେଇକି ରହିଛନ୍ତି।
ସବୁ।
ବାବୁସାନ ଆପଣଙ୍କୁ ମାମୁଁ କୁହନ୍ତି। ଏଇ ସମ୍ପର୍କ ଭିତରେ ଜଣେ ବଡ଼ ଭାଇ ଚାଲିଯିବା କେତେ ଦୁଃଖ ଭିତରେ?
ପଛରେ କହିବି।
ଏବେ କେତେବେଳେ ବାହାରି, କେତେବେଳେ ପହଞ୍ଚିବେ?
ତେବେ ଆପଣମାନେ ଶୁଣୁଥିଲେ ରବି ମିଶ୍ର, ଯିଏକି ପାରିବାରିକ ବନ୍ଧୁ ଉତ୍ତମ ମହାନ୍ତିଙ୍କର, ସେ ପ୍ରତିକ୍ରିୟା ରଖୁଥିଲେ। ପ୍ରାୟ ଦିନ 11ଟାରୁ 11:30 ଭିତରେ ପହଞ୍ଚିଯିବେ ଭୁବନେଶ୍ୱରରେ, ଉତ୍ତମ ମହାନ୍ତିଙ୍କ ପାର୍ଥିବ ଶରୀର ପହଞ୍ଚିଯିବ। ଏବଂ ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନିରଞ୍ଜନ ରେଡ୍ଡି, ଆମ ସିନିୟର ରିପୋର୍ଟର, ଲଗାତାର ଭାବେ ଉତ୍ତମ ମହାନ୍ତିଙ୍କ ବାସଭବନ ସମ୍ମୁଖରୁ ଆମକୁ ସିଧାସଳଖ ମଧ୍ୟ ଖବର ଦେଉଛନ୍ତି। ତେବେ ନିରଞ୍ଜନ, ପୁଣି ଥରେ ଫେରିବା ପାଇଁ ଚାହିଁବି ଆପଣଙ୍କ ନିକଟକୁ। ନିରଞ୍ଜନ, ଯାହା ଆମେ ଶୁଣୁଥିଲେ, ରବି ମିଶ୍ର ଯିଏ ରହିଥିଲେ ତାଙ୍କ ପାରିବାରିକ ବନ୍ଧୁ, ସେ ଏକଥାକୁ ବର୍ତ୍ତମାନ କହିଛନ୍ତି ଯେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ସତ୍ୟନଗର ଶ୍ମଶାନରେ ଏବଂ ଦିନ ପ୍ରାୟ 11ଟାରୁ 11:30 ଭିତରେ ଭୁବନେଶ୍ୱରରେ ପହଞ୍ଚିଯିବ ତାଙ୍କ ପାର୍ଥିବ ଶରୀର। ତ ବର୍ତ୍ତମାନ ଯେହେତୁ ଆପଣ ସେଠାରେ ଉପସ୍ଥିତ ଅଛନ୍ତି, କେମିତି ବର୍ତ୍ତମାନ ପରିବେଶ ଦେଖୁଛନ୍ତି?
ଦେଖନ୍ତୁ, ରବି ମିଶ୍ର ଯାହା ସୂଚନା ଦଉଥିଲେ କି ପାର୍ଥିବ ଶରୀର 11:30 ସୁଦ୍ଧା ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ। ପହଞ୍ଚି ସାରିବା ପରେ ତାଙ୍କୁ ଏଇ ତାଙ୍କ ବାସଭବନ ଯୋଉଟା କି ରହିଛି ଜଗନ୍ନାଥ ବିହାରର ବାସଭବନକୁ ଆଣିକି ଅଣାଯିବ। ଅଣାଯିବା ପରେ ତାଙ୍କ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଯୋଉ ଇଚ୍ଛୁକ ବ୍ୟକ୍ତିମାନେ ଆସିବେ, ତାଙ୍କ ପ୍ରଶଂସକ ଆସିବେ ବା ଓଲିଉଡ ଜଗତର ସମସ୍ତ ପ୍ରଡ୍ୟୁସର ବା ପ୍ରଯୋଜକ ଆସିବେ, ଅଭିନେତା ଅଭିନେତ୍ରୀମାନେ ଆସିବେ, ସିନେ କଳାକାରମାନେ ଆସିବେ ଏବଂ ତାଙ୍କ ପ୍ରଶଂସକମାନେ ଆସିବେ। ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ଏଠି ବ୍ୟବସ୍ଥା କରାଯାଇଛି। ମିଟୁ ମିଥୁନ ଅଛନ୍ତି, ତାଙ୍କର ଜଣେ ଅଭିନୟକୁ କାନ୍ଦୁଛନ୍ତି କଣ ପାଇଁ ଆଜ୍ଞା?
ଜାଣିପାରୁନାହାନ୍ତି ନା କଣ?
ନାଇଁ, ଜାଣୁଛି ନା, ଏତେ ହୃଦୟକୁ ବାଧୁଛି ଆପଣ?
ନାଇଁ, କଷ୍ଟ ହେଇଛି। କାହିଁ କହିଲ, ମୋ ଜୀବନର ପ୍ରଥମ ସିନେମାଟିଏ ତାଙ୍କର ସାଙ୍ଗରେ କରିଥିଲି, ସହର ଜଳୁଛି। ଆଉ ସେଇ ସମୟରୁ ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଛି। ଆଉ ଉତ୍ତମ ଭାଇ ଯୋଉ ମଣିଷ ଥିଲେ, ଉତ୍ତମ ମଣିଷ, ମାନେ ସିଏ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା ସହିତ ବାନ୍ଧିକି ରଖିଥିଲେ। ଏବଂ ଆମେ ଯୋଉ ଝଗଡ଼ା କରିଦଉଛୁ ନୂଆ ଜେନେରେସନର ଲୋକ, ସିଏ କହୁଥିଲେ କାହା ସହିତ ଝଗଡ଼ା କର ନାହିଁ, ସିନେମା ଭଲ କର। ସେଇଟା ଉତ୍ତମ ମହାନ୍ତିଙ୍କର ଗୋଟିଏ କଥା ଥିଲା। ଏବଂ ଯଦି ସୁଟିଂ ସେଟ୍ରେ ମୁଁ ମ୍ୟାନେଜର ଥିଲାବେଳେ ଖାଇବା ଯଦି ଟାଇମରେ ନ ପହଞ୍ଚି ତ ସୁଟିଂ ବନ୍ଦ କରିଦେବେ, କହିବେ ଖାଇସାରିଲା ପରେ ପିଲାମାନେ ସୁଟିଂ ହବ। ଏଇଟା ହେଲା କଥା। ଆଉ କଷ୍ଟଟା ଭିତରକୁ ତ ହେଇଛି କାଲି ରାତିରୁ। ଆଉ ଆପଣମାନଙ୍କ ଜରିଆରେ ଏତିକି କହିବି, ଓଡ଼ିଶାବାସୀ ସେଇ ଶ୍ରଦ୍ଧାଞ୍ଜଳି ତାଙ୍କୁ ଜଣାନ୍ତୁ, କାରଣ ଇଏ ଓଡ଼ିଶାର ପ୍ରଥମ ସୁପରଷ୍ଟାର ଥିଲା। ଆଉ କିଛି କହିବିନି।
ଟେକ୍ନିସିଆନମାନଙ୍କ ସହିତ, ପ୍ରଯୋଜକମାନଙ୍କ ସହିତ, କ୍ୟାମେରାମ୍ୟାନମାନଙ୍କ ସହିତ କିଭଳି ସମ୍ପର୍କ ଥିଲା ଉତ୍ତମଙ୍କର?
ଉତ୍ତମ ସମ୍ପର୍କ ମାନେ ଉତ୍ତମ ମହାନ୍ତି ଯୋଉ ନାଁଟି, ସିଏ ଆଉ ଏ ଦୁନିଆରେ ନାହାନ୍ତି। କୁନିଆ ଭାଇ ନାଁରେ ବାରିପଦାରେ ପରିଚିତ। ଅସିତ ନନା, ପହଲା ଭାଇ, ଉତ୍ତମ ଭାଇ, ଇଏ ଗୋଟିଏ ଏସବୁ ଜୁଏଲ ଥିଲେ। ବର୍ତ୍ତମାନ ପହଲା ଭାଇ ନାହାନ୍ତି କି ଉତ୍ତମ ଭାଇ ଚାଲିଗଲେ। ଆଉ ସବୁଠୁ ବଡ଼ କଥା ଏତିକି ଆମକୁ କଷ୍ଟ ହେଉଛି ଯେ ଆମ ଇଣ୍ଡଷ୍ଟ୍ରିର ବହୁତ ଲୋକ ପଳେଇଛନ୍ତି ଯେଉଁମାନେ ସମ୍ଭାଳି ଦିଅନ୍ତି ସବୁ କଥା। ତାଙ୍କରି ଭିତରୁ ଜଣେ ଉତ୍ତମ ଭାଇ ଥିଲେ। କାହିଁକି ନା ମୋର 25 ବର୍ଷ କ୍ୟାରିୟରରେ ମୁଁ ତାଙ୍କୁ ଗୋଟିଏ କଥା ଜାଣିଛି ଯେ ସମସ୍ତ କାହା ସହିତ ଝଗଡ଼ା କର ନାହିଁ, ସେ ସବୁବେଳେ କହନ୍ତି। ମୁଁ ତ ମନେ ନାହିଁ, ତଥାପି ଯୋଉ ଫିଲ୍ମରେ ଉତ୍ତମ ଭାଇ ଥିବେ ମୁଁ ଗୁଣ୍ଡା ରୋଲରେ ଥାଏ। ମୁଁ ଭାଗ୍ୟବାନ ଯେ ମୁଁ ଆଜି ଯେତେବେଳେ କାଲି ରାତିରେ ଶୁଣିଲା ପରେ ଆସିକି ମୁଁ ସକାଳୁ ପହଞ୍ଚିଲି। ଆଉ ଶେଷକୃତ୍ୟରେ ଏଠି ରାଷ୍ଟ୍ରୀୟ ମର୍ଯ୍ୟାଦା ଦେବେ ଓଡ଼ିଶାବାସୀ, ଇଏ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏବଂ ଆମେ ସମସ୍ତେ କଳାକାର ଆସିକି ଏଠି ପହଞ୍ଚିକି ଉତ୍ତମ ମହାନ୍ତିଙ୍କୁ ପ୍ରଣାମ କରିବୁ।
କଣ ତାଙ୍କଠାରୁ ଆପଣ ଶିକ୍ଷା ଲାଭ?
ମୁଁ ତାଙ୍କଠୁ ଗୋଟିଏ କଥା ଶିକ୍ଷା ଲାଗିଛି, ଅହିଂସା, ଝଗଡ଼ା ଝାଟି ନ କରି କ'ଣ କର, ସେଇଟା ତାଙ୍କଠୁ ଶିଖିବାକୁ ଉଦ୍ୟମ ମୁଁ କରେ ସବୁବେଳେ।
ଏମିତି କଣ ସୁଟିଂ ସେଟ୍ରେ ଗୋଟେ ସ୍ମୃତି ରହିଛି ଯାହାକି ସବୁଦିନ ପାଇଁ ମନେ ରହିବ?
ବହୁତ ସ୍ମୃତି ଅଛି। ତୋ ଆଖି ମୋ ଆଇନା ସୁଟିଂରେ ଖାଇବା ପହଞ୍ଚି ନଥିଲା 1:30ରେ ବୋଲି ସେ ସୁଟିଂ ବନ୍ଦ କରିଦେଲେ। କହିଲେ, ତୁ ଖାଇବା ଆଗ ଆଣ, ତାପରେ ସୁଟିଂ କରିବା। ସେ ସବୁବେଳେ ଟେକ୍ନିସିଆନକୁ ଚାହୁଁଥିଲେ, କଳାକାରକୁ ଭଲ ପାଉଥିଲେ ଏବଂ ବହୁତ କଳାକାର ତାଙ୍କଠୁ ଇନ୍ସପାୟାର ହେଇ ବଡ଼ କଳାକାର ହେଇଛନ୍ତି।
ଗୋଟେ ଗୋଟେ କଳାକାର ଆମ ଫିଲ୍ମ ଦୁନିଆ ଛାଡ଼ିକି ଯାଉଛନ୍ତି, କେତିକି?
ବହୁତ କେହି ନାହାନ୍ତି, ମାନେ ସମସ୍ତେ ପଳେଇଲେ। ଆଉ ଯୋଉମାନେ ରହିଲେ ସେମାନେ ତାଙ୍କଠୁ ଶିଖିବା ଦରକାର, ଯୋଉମାନେ ଏଡ଼େ ଏଡ଼େ କଳାକାର ଆମ ସାଙ୍ଗରେ ହାତ ଛାଡ଼ି ପଳେଇଛନ୍ତି। ଆଉ ଉତ୍ତମ ହେଇଥିଲେ, ଉତ୍ତମ ତ ଆଉ କିଛି ଅଧିକ କହିବିନି।
80 ଦଶକର ଗୋଟେ କହିପାରିବେ ସୁପରଷ୍ଟାର, ତାଙ୍କର କ୍ରେଜ୍ ଥିଲା ବଲିଉଡ।
ପ୍ରଥମ ଷ୍ଟାର ହେଉଛନ୍ତି ଉତ୍ତମ ମହାନ୍ତି, ଯିଏ ଷ୍ଟାରର ମାନ୍ୟତା ପାଇଥିଲେ।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ ତାଙ୍କ ସହ କଳାକାରଙ୍କର ପ୍ରତିକ୍ରିୟା। ସହର ଜଳୁଛି ସହିତ ଫିଲ୍ମ ତାଙ୍କର ଆରମ୍ଭ ହୋଇଥିଲା ଉତ୍ତମ ମହାନ୍ତିଙ୍କ ସହିତ, କିନ୍ତୁ ଆଜି ସେ ଦୁଃଖରେ ମ୍ରିୟମାଣ। ଖାଲି ସିଏ ନୁହନ୍ତି, ସିନେ ଜଗତକୁ ଇଏ ଏକ ବଡ଼ ଧକ୍କା ଲାଗିଛି, କାରଣ ଉତ୍ତମ ମହାନ୍ତିଙ୍କ ବିୟୋଗରେ ଗୋଟିଏ ଯୁଗର ଅବସାନ ଘଟିଛି। ପୂର୍ବରୁ ଆମେ ଜାଣିଛେ ବିଜୟ ମହାନ୍ତିଙ୍କର ପରଲୋକ ଘଟିସାରିଛି, ମିହିର ଦାସଙ୍କର ପରଲୋକ ଘଟିସାରିଛି ଏବଂ ବର୍ତ୍ତମାନ ଉତ୍ତମ ମହାନ୍ତିଙ୍କ ବିୟୋଗରେ ଇଏ ଅଲିଉଡ ଇଣ୍ଡଷ୍ଟ୍ରିକୁ ଗୋଟିଏ ବଡ଼ ଧକ୍କା ଲାଗିଛି। ପୁରା ଓଡ଼ିଶାବାସୀ ବର୍ତ୍ତମାନ ଦୁଃଖରେ ମ୍ରିୟମାଣ ଅଛନ୍ତି। ବାରିପଦା ସହର ଆଜି କାନ୍ଦୁଛି। କିଛି ସମୟ ପୂର୍ବରୁ ଯିଏ ରବି ମିଶ୍ର ରହିଥିଲେ, ତାଙ୍କ ପାରିବାରିକ ବନ୍ଧୁ, ସିଏ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ଦିନ 11ଟାରୁ 11:30 ଭିତରେ ଆସି ତାଙ୍କ ପାର୍ଥିବ ଶରୀର ପହଞ୍ଚିବ।